ତ ନିଶ୍ଚିତ ଭାବରେ ଆମେ ଗ୍ରାଉଣ୍ଡକୁ ପ୍ରଥମେ ଜାଣିବା କେମିତି ରହିଛି ବର୍ତ୍ତମାନ ସମୟରେ ବେଳାଭୂମିର ସ୍ଥିତି। ଜାଣିବାକୁ ଗ୍ରାଉଣ୍ଡରେ ଅଛନ୍ତି ଆମ ରିପୋର୍ଟର, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭରେ ଆମ ରିପୋର୍ଟର ଅଛନ୍ତି, ଜଗତସିଂହପୁର ଶିଆଳି ବେଳାଭୂମିରେ ଅଛନ୍ତି ଆମ ପ୍ରତିନିଧି ସରୋଜ ସାହୁ ଏବଂ ଗଞ୍ଜାମ ରାମିଆପାଟଣାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଥମେ ନିଶ୍ଚିତ ଭାବରେ ଜଗତସିଂହପୁର ଯୋଉ ଶିଆଳିରେ ଯୋଉ ସ୍ଥିତି ଦେଖିବାକୁ ମିଳିଛି ତାହା ଅତ୍ୟନ୍ତ ଚିନ୍ତାଜନକ। ମୁଁ ସରୋଜ ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯୋଉ ଆମେ ଚିତ୍ର ଦେଖୁଛୁ କି ଶିଆଳିରେ ଦେଖିବା କି ସମୁଦ୍ର ମାଡ଼ି ଆସୁଛି, ଜନବସତି ପ୍ରତି ବିପଦ ଦେଖାଗଲାଣି ଏବଂ ଭ୍ୟୁ ଟାୱାରର ମାଟି ତଳୁ ଦେଖିବା କି ସମୁଦ୍ର ଗିଳିଗଲାଣି ଏବଂ କେତେବେଳେ ଭୁଶୁଡ଼ି ଯିବ ତାହା କିଏ କହିବ। ତ ବର୍ତ୍ତମାନ ସେଠାକାର ସ୍ଥିତି କଣ ରହିଛି ସରୋଜ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଏକ ଚିନ୍ତାଜନକ କାରଣ ବର୍ତ୍ତମାନ ପାଲଟିଛି ଜଗତସିଂହପୁର ଜିଲ୍ଲାରେ ଯୋଉ ଶିଆଳି।
ଭ୍ୟୁ ଟାୱାର ନିର୍ମାଣ କରାଯାଇଥିଲା ଯେତେବେଳେ ତତ୍କାଳୀନ ମନ୍ତ୍ରୀ ଥିଲେ ଦାମୋଦର ରାଉତ, ସେତେବେଳେ ଭ୍ୟୁ ଟାୱାର ନିର୍ମାଣ କରାଯାଇଥିଲା। ଯେଉଁମାନେ ପର୍ଯ୍ୟଟକ ମାନେ ବାହାରୁ ଆସିବେ ସେମାନେ ଭ୍ୟୁ ଟାୱାର ଉପରକୁ ଯାଇକରି ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବେ। କିନ୍ତୁ ତାହା ବର୍ତ୍ତମାନ ଦେଖିବାକୁ ଯାଇଛି ପାଖାପାଖି ଭ୍ୟୁ ଟାୱାର ତଳୁ ମାଟି ଖସିଗଲାଣି, ବାଲି ଖସିଗଲାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲି ବସ୍ତା ଏବଂ ବହ୍ଲା ଦିଆଯାଇଥିଲା, କିନ୍ତୁ ତାହା କେତେକାଂଶରେ ରଖାଯାଇ ପାରିଥିଲା। ଆମେ ଯଦି କହିବା ବର୍ଷେ 2 ବର୍ଷ ଭିତରେ ଏ ଭ୍ୟୁ ଟାୱାର ଯୋଉ ପାଖାପାଖି 200 କିଲୋମିଟର ଦୂରରେ ସମୁଦ୍ର ଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ମାଡି ଆସିଲାଣି। ତେଣୁ ବର୍ତ୍ତମାନ ଆମେ ଦେଖିବା ପାଖାପାଖି 10 ଫୁଟ, ଆଉ ଯଦି 10 ଫୁଟ ପାଚେରୀ ଭାଙ୍ଗିଯାଏ ବା ଯୋଉ ଚଟାଣ ଭାଙ୍ଗିଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ଭ୍ୟୁ ଟାୱାର ଯୋଉଠି ଆମେ ଛିଡା ହେଇଛୁ ସେ ନିଶ୍ଚିତ ଭାବରେ ଗଳିଯିବ ବା ଏଠି ଧ୍ୱଂସ ଉପରେ ପହଞ୍ଚିବ। ତେଣୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହିତ ଯାହା ଆମେ ଆଲୋଚନା କଲୁ, ଗତକାଲି ଠାରୁ ମଧ୍ୟ ଆ ଉପରେ ଆମେ ନଜର ରଖିଛୁ। ଯେଉଁଭଳି ଭାବରେ ପୂର୍ଣ୍ଣମୀ ଥିଲା ଏବଂ ଲଘୁଚାପ ହେଇଥିଲା, ସେ ସମୁଦ୍ରରେ ପାଖାପାଖି 10ରୁ 15 ମିଟର ଉତ୍ତର ସମୁଦ୍ର ଲହଡି ମାଡି ଆସୁଥିଲା, ଯାହାଫଳରେ କି ଜନବସତି ଆଡକୁ ଯୋଉ ପାଣି ସମୁଦ୍ର ପାଣି ମାଡିଯିବା ଫଳରେ ଲୋକମାନେ ଭୟଭୀତ ହୋଇ ପଡିଛନ୍ତି। ପାଖାପାଖି ଦେଖିବା ରାମଚରା, ଶିଆଳି, ପଦ୍ମପୁର ଯୋଉ ପଞ୍ଚାୟତ ସବୁ ଅଛି, ସେ ପଞ୍ଚାୟତର ଲୋକମାନେ ପ୍ରାୟ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କେତେବେଳେ କୋଉ ମୁହୂର୍ତ୍ତରେ ସମୁଦ୍ର ମାଡି ଆସିବ ତାହା ମଧ୍ୟ କହିହେବନି। ଜଗତସିଂହପୁର ଶିଆଳି ବେଳାଭୂମି ଗୋଟେ ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ମାନଚିତ୍ର ଥିବାବେଳେ ବର୍ତ୍ତମାନ ଏ ଯଦି
ସରୋଜ, 2009ରେ ମଧ୍ୟ ଯେମିତି ଆଶଙ୍କା କରାଯାଉଥିଲା ସେହି ସମୟରେ ଆମେ ଦେଖିଥିଲୁ ବାଲିବସ୍ତା ପକାଯାଇଥିଲା, ପଥର ପକାଇ ସୁରକ୍ଷା ଦିଆଯାଇଥିଲା। ବର୍ତ୍ତମାନ ସମୟରେ ଦେଖିବା କି ସେମିତି କାମ ଆରମ୍ଭ ହେଲାଣି କି?
ଖୋଲିଦେଲା
ସରୋଜ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ତ 2009ରେ ଯେମିତି ଆଶଙ୍କା ଆସିଥିଲା, ବାଲିବସ୍ତା ପକାଯାଇଥିଲା, ପଥର ପକାଯାଇଥିଲା, ବର୍ତ୍ତମାନ ସମୟରେ ସେତେବେଳେ ସୁରକ୍ଷା ଦିଆଯାଇଥିଲା ଏସବୁ କରିକି, ବର୍ତ୍ତମାନ ସମୟରେ ସେମିତି କାମ ଆରମ୍ଭ ହେଲାଣି କି?
ହଁ, ନିଶ୍ଚିତ ଭାବରେ ଆପଣ ଯାହା ଦେଖନ୍ତୁ, ଆମେ ସେଇ ତାଜା ଚିତ୍ର ଦେଖାଉଛୁ, ଯେତେବେଳେ 2009 ମସିହାରେ ଏଠାରେ ବାଲି ବସ୍ତା ଏବଂ ବହ୍ଲା ପୋତା ଯାଇକିରି ବାଲି ବସ୍ତା ପୋତା ଯାଇଥିଲା ଏବଂ କିଛି ୱାଲ ମଧ୍ୟ ନିର୍ମାଣ କରାଯାଇଥିଲା, କେତେବେଳେ ଭ୍ୟୁ ଟାୱାର କାଳେ ଦବିଯିବ ବା ଭୁଶୁଡି ଯିବ ବୋଲି। ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ସେ କୌଣସି ଯାହା କାର୍ଯ୍ୟ କରାଯାଇଥିଲା ଆସ୍ତେ ଆସ୍ତେ ସବୁ ଜିନିଷ ଭାଙ୍ଗିଗଲାଣି। ଯେଉଁଭଳି ଭାବରେ ଯୋଉ ୱାଲ ତିଆରି ଥିଲା ତାହା ମଧ୍ୟ ଭାଙ୍ଗି ଯାଇଛି। ବାଲି ବସ୍ତା ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ତାହା ମଧ୍ୟ ସବୁ ଭାସିଗଲାଣି। ତେଣୁ ଆମେ ଦେଖୁଛୁ ବିଭିନ୍ନ ସମୟରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଯେଉଁଭଳି ଭାବରେ ଏଠି କ୍ଷୟକ୍ଷତି ହଉଛି, ତେଣୁ ତା ପ୍ରତି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆମେ ଏଇ ଚିତ୍ର ଦେଖାଉଛୁ, ଏଇ ବର୍ତ୍ତମାନ ଆମେ ଏଇ ଶିଆଳି ବେଳାଭୂମିର ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ ବାଲି ବସ୍ତା ଥିଲା ତାହା ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ବାଲି ଧୋଇ ହେଇଯିବା ଫଳରେ ବର୍ତ୍ତମାନ ଏଇ ଯୋଉ ସି ୱାଲ କଥା କହୁଥିଲେ ତାହା ମଧ୍ୟ ଭାଙ୍ଗିଗଲାଣି। ଆମେ ଭ୍ୟୁ ଟାୱାର ମଧ୍ୟ କହୁଛୁ ମାତ୍ର 10 ଫୁଟ ଆଉ ଅଛି। ଯଦି
10 ଫୁଟ
ଏ ଭ୍ୟୁ ଟାୱାର ନିଶ୍ଚିତ ଭାବରେ ସମୁଦ୍ର ଗର୍ଭରେ ଲୀନ ହବ, ଏଥିରେ କିଛି ସନ୍ଦେହ ନାହିଁ। ଏଠି ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ବାରଣ କରାଗଲାଣି ଏ ଜାଗାକୁ ଆସିବା ପାଇଁ, ଭୟ ରହୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ପର୍ଯ୍ୟଟକ ମାନେ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ରଖାଯାଇ ପାରିବ, ଗ୍ରାମବାସୀ ମାନେ କେମିତି ସୁରକ୍ଷିତ ରହିବେ। ବିଶେଷ କରି ଯଦି ଦେଖିବା ଆମେ କିଛି ସ୍ଥାନୀୟ ଲୋକଙ୍କ ସହିତ କଥା ହଉଥିଲୁ।
ଯେତେବେଳେ ସରୋଜ ଭ୍ୟୁଜ ଟାୱାର ନିର୍ମାଣ କରାଯାଇଥିଲା ସେତେବେଳେ ସମୁଦ୍ର ଠାରୁ ଟିକେ ଦୂରରେ ତିଆରି କରାଯାଇଥିଲା। ଏଇ କିଛି ବର୍ଷ ମଧ୍ୟରେ ସମୁଦ୍ର କିଛି ବାଟ ଯେହେତୁ ମାଡ଼ି ଆସିଛି, ଯେଉଁଥିପାଇଁ ଏଭଳି ସମସ୍ୟା କି? ଟିକେ ନିଅନ୍ତୁ ତ ପର୍ଯ୍ୟଟକମାନଙ୍କ ପ୍ରତିକ୍ରିୟା, କେତେ ଗୋଟେ ଆଶଙ୍କା ଭିତରେ ଅଛନ୍ତି, କାହିଁକି ନା ଗୋଟେ ଦେଖିବା କି ପର୍ଯ୍ୟଟକମାନେ ଆସନ୍ତି ଏବଂ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି, କିନ୍ତୁ ଦେଖିବା କି ବର୍ତ୍ତମାନ ଏହା ବିପଦ ସଂକେତ, ବିପଦ ଅବସ୍ଥାରେ ଅଛି।
ଯୋଉ ପର୍ଯ୍ୟଟନ ସ୍ଥଳୀ କେତେ ଲୋକ ଆସୁଥିଲେ ଏବଂ କିଭଳି ଭାବରେ ନଷ୍ଟ ହେବାକୁ ଯାଉଛି।
ହଜାର ହଜାର ଲୋକ ବି ଏଠିକି ଆସୁଥିଲେ। ତାର ଏବେ ଯୋଉ ପରିସ୍ଥିତି ହେଲାଣି, ସେଠିକି ଲୋକମାନଙ୍କୁ ଆସିବାକୁ ବି ବାରଣ କରାଯାଉଛି। ଏମିତି ସବୁ ଏଇ ଯୋଉ ପରିସ୍ଥିତି ନେଇକି ମନା କରାଯାଉଛି। ଆଉ
ବର୍ତ୍ତମାନ ଭ୍ୟୁ ଟାୱାର କେତେ ଅସୁରକ୍ଷିତ ବର୍ତ୍ତମାନ ଅଛି ଆପଣ ଦେଖୁଛନ୍ତି ବର୍ତ୍ତମାନ?
ସମ୍ପୂର୍ଣ୍ଣ ଅସୁରକ୍ଷିତ ଅଛି।
ଆଉ 7-8 ଫୁଟ ମଧ୍ୟରେ ଅଛି।
ପର୍ଯ୍ୟଟକଙ୍କ ଭିତରେ ଗୋଟେ ଆଶଙ୍କା ଭିତରେ ଅଛନ୍ତି, ଯେମିତି ପ୍ରତିକ୍ରିୟା ଆପଣ ନେଉଛନ୍ତି।
ଯଦି ଆଉ ଯେବେ ବି ଆଉ ଥରେ।
ମୁଁ ଫେରୁଛି ସରୋଜ ଆପଣଙ୍କ ପାଖକୁ, କିନ୍ତୁ ରାମାୟପାଟଣା ଯେ କି ଗଞ୍ଜାମ, ଏଠାରେ ମଧ୍ୟ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ମଧ୍ୟ ରହିଛି। ତ ଆମ ସହିତ ଯୋଡ଼ି ହୋଇଛନ୍ତି କୈଳାସ। କୈଳାସ, ଦେଖୁଛୁ ସମୁଦ୍ର ଯେଭଳି ଭାବରେ ମାଡ଼ି ଆସୁଛି, ବଡ଼ ବିପଦ ଆସୁଛି। ବର୍ତ୍ତମାନ ସେଠାକାର କେମିତି ରହିଛି ସ୍ଥିତି, ଟିକେ ଗ୍ରାଉଣ୍ଡର ସ୍ଥିତି ଦେଖାନ୍ତୁ ତ।